ନମସ୍କାର ସଭିଙ୍କୁ, ମୁଁ ନାଗାର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଏଜୁକେସନ୍କୁ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଶ୍ୱସନର ବିଶେଷତ୍ୱ, ରାଇଟ୍? ତ ଏଇ ଭିଡ଼ିଓରେ ଆମେ ପଢ଼ିବା ଉଦ୍ଭିଦରେ ଶ୍ଵସନ। ତ ଉଦ୍ଭିଦରେ କିପରି ଶ୍ଵସନ ହେଉଛି ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ସମସ୍ତେ ଲିଙ୍କଟିକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ସମ୍ପୂର୍ଣ୍ଣ ଫ୍ରି, ଆପଣ ଯାଇ ବ୍ୟବହାର କରିପାରିବେ। ସେଥିରେ ମଧ୍ୟ ଆପଣଙ୍କର ସବୁ କ୍ଲାସ୍ର ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଉଦ୍ଭିଦର ପତ୍ରରେ କ'ଣ ଥାଏ ନା ଷ୍ଟୋମାଟା ଥାଏ। ତୁମେ ସାଧାରଣତଃ ପତ୍ର ଦେଖିଥିବ, ଏଇ ପତ୍ରରେ କ'ଣ ବେଳେ ବେଳେ ଦେଖିଥିବ ପାଣି ଫାଣି ହୁଏ, ହେଲା। ଚାଲ ମୁଁ ତୁମକୁ ଗୋଟେ ଚିତ୍ର ଦ୍ୱାରା ବୁଝେଇ ଦେଉଛି, ଠିକ୍ ଅଛି। ଦେଖ ପତ୍ରରେ କ'ଣ ସବୁ ଥାଏ। ଦେଖ, ଇଏ ହେଉଛି ଗୋଟିଏ ପତ୍ରର ଡାଇଗ୍ରାମ ଅଛି। ଦେଖ, ଏଠି ସୂର୍ଯ୍ୟଙ୍କ ରଶ୍ମି ଯେଉଁ ସନଲାଇଟ୍ ପଡ଼ୁଛି ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କନଜ୍ୟୁମ୍ କରୁଛି କେଉଁ ବାଟ ଦେଇକି ନା ଆର କିଛି ପୋର୍ସନ୍ ଆମେ ଏଇ ପୋର୍ସନ୍ ଆମେ ବଢ଼େଇବା, ଦେଖ ଏମିତି ଦେଖାଯାଉଛି। ତ ଏଠି ଦେଖ ଏଇ ପତ୍ରର କିଛି ଅଂଶରେ ଦେଖ ବହୁତ ଗୁଡ଼ିଏ କ'ଣ ଅଛି। ଦେଖ ଏଇଠି ଅଛି କ୍ଲୋଜ୍ ହେଇକି ଅଛି, ଏଇଟା ଖୋଲା ହେଇକି ଅଛି। ଆକୁ କହନ୍ତି କ'ଣ ଷ୍ଟୋମାଟା। ଓଡ଼ିଆରେ କ'ଣ କହନ୍ତି? ସ୍ତୋମ ଯେଉଁ କହୁଛେ, ପତ୍ର ସ୍ତୋମ ବା ଷ୍ଟୋମାଟା କହନ୍ତି। ଓଡ଼ିଆରେ କ'ଣ କହନ୍ତି ପିଲାମାନେ? ସ୍ତୋମ କହନ୍ତି, ବୁଝିହେଲା? ଏଇ ସ୍ତୋମ ବାଟ ଦେଇ କ'ଣ ହୁଏ ନା ଆମର ଇଲେକ୍ଟ୍ରୋନ୍ ବା ଆମର ଯେଉଁ ଲାଇଟ୍ ପଡ଼ୁଛି, ସନଲାଇଟ୍ ହେଲା, ଆଉ ଆମର ଯେଉଁ ଆଚ୍ଛା ଏଇ ଯେଉଁ ସ୍ତୋମ ଦେଇକି ଏଠି ତ ଓପନ୍ ହେଇକି ଅଛି ପିଲା ଦେଖିପାରୁଛ, ଏଇଟା ଯେଉଁ ଓପନ୍ ହେଇକି ଅଛି, ଏଇ ସ୍ତୋମ ଦେଇକି କ'ଣ ହୁଏ ପିଲାମାନେ? ସୂର୍ଯ୍ୟଙ୍କ ରଶ୍ମି ଯାଇଥାଏ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ଯାଇଥାଏ, ଆଉ ଏଇ ଷ୍ଟୋମ୍ ଦେଇକି ମଧ୍ୟ କ'ଣ ହୁଏ ୱାଟର ଅକ୍ସିଜେନ୍ ମଧ୍ୟ ବାହାରିଥାଏ। ଇଏ ହେଉଛି ପତ୍ରର ସ୍ତୋମ ବା ଆମେ କହିବା ଷ୍ଟୋମାଟା। କ୍ଲିଅର? ଏହା ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା ପାଇଁ ଦ୍ୱାର ସଦୃଶ କାର୍ଯ୍ୟ କରେ। ମୁଁ ଏବେ ଜଷ୍ଟ ପଢ଼ାଉଥିଲି। ତ ଏଇ ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ୍ ମଧ୍ୟ ବିନିମୟ ହୋଇଥାଏ। ଆମ ଯେଉଁ ଅକ୍ସିଜେନ୍ ଆଉ ଅମ୍ଳଜାନ ବା ଆମେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ଅକ୍ସିଜେନ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ? ଗ୍ୟାସ୍ କ'ଣ ହୁଏ? ବିନିମୟ ହୁଏ। ଆମେ ଜାଣିଛେ ଉଦ୍ଭିଦ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍କୁ କନଜ୍ୟୁମ୍ କରିକି କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ କନଜ୍ୟୁମ୍ କରିକି ଅକ୍ସିଜେନ୍ ଗ୍ୟାସ୍ ବା ଅମ୍ଳଜାନକୁ କ'ଣ କରେ? ନିର୍ଗତ ବାୟୁମଣ୍ଡଳକୁ ନିର୍ଗତ କରିଥାଏ, ତାହାଦ୍ୱାରା ଆମେ ଶୁଦ୍ଧ ବାୟୁ ପାଇପାରୁଛେ, ରାଇଟ୍? ତା ଦ୍ୱାରା ପିଲାମାନେ ଦେଖିଥାଅ ଆଲୋକ ଶୋଷଣର ଘଟିଥାଏ। ଆଲୋକ ଶୋଷଣର ସମୟରେ କ'ଣ ହୋଇଥାଏ? ଉଦ୍ଭିଦ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ, ଏହା ମଧ୍ୟ ଷ୍ଟୋମାଟା ଦେଇ ପ୍ରବେଶ କରେ। କିନ୍ତୁ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନ ଅକ୍ସିଜେନକୁ ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ନିଜ କୋଷ ଭିତରେ ବ୍ୟବହୃତ ହୋଇଥାଏ। ହେଲା, କାହିଁକି ନା ରେସ୍ପିରେସନ୍ ରେଟ୍ ଟିକେ ଅଲଗା ହୋଇଥାଏ। ଉଦ୍ଭିଦ ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ପ୍ରବେଶ କରିବାରେ ଏହା ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସ୍ତରିତ ହୋଇଥାଏ। ଆମ୍ବ ଓ ପଣସ ପତ୍ର ପରି ପୃଷ୍ଠ କୁକ୍ଷୀୟ ବା ଡର୍ସିଭେଣ୍ଟ୍ରାଲ ପତ୍ରର କେବଳ ଉପର ଭାଗରେ ବା ପୃଷ୍ଠ ତଳରେ ଷ୍ଟୋମାଟା ରହିଥିବା ସ୍ଥଳରେ ଧାନ ଓ ଗହମ ପତ୍ର ପରି ସମଦ୍ୱିତଳ ବା ଆଇସୋବାଇଲେଟରାଲ ପତ୍ରରେ ଏହା ଉଭୟ ପୃଷ୍ଠ ବା ନିମ୍ନରେ ଥାଏ। ଦେଖ, କେତେକ ଅଛି ଆମ୍ବ ଆଉ ପଣସ ଯେଉଁଥିରେ କି କ'ଣ ପୃଷ୍ଠ ଭାଗରେ ପୃଷ୍ଠ ପୃଷ୍ଠୀୟ ବା ଡର୍ସିଭେଣ୍ଟ୍ରାଲ କେବଳ ଉପର ଭାଗରେ ବା ପୃଷ୍ଠ ତଳରେ ଷ୍ଟୋମାଟା ରହିଥାଏ, କିନ୍ତୁ ଅନ୍ୟ ଧାନ ଆଉ ଗହମରେ କେବଳ ଦୁଇଟି ସମଦ୍ୱିତଳ ବା ଆଇସୋ ବାଇଲେଟରାଲ ମଧ୍ୟରେ ଏହା ଉଭୟ ପୃଷ୍ଠ ନିମ୍ନ ଓ ତଳେ ରହିଥାଏ। ଦେଖ, ଷ୍ଟୋମାଟା ଖୋଲିବା ବା ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରିଥାଏ। କେତେବେଳେ ଓପନିଂ ହେବ ଷ୍ଟୋମାଟା, କେତେବେଳେ କ୍ଲୋଜିଂ ହେବ, ତା କାହା ଉପରେ ଡିପେଣ୍ଡ କରିଥାଏ? ହେଲା ଲାଇଟ୍, ଆଲୋକ ବା ଲାଇଟ୍ ଆଉ ତାପମାତ୍ରା ବା ଟେମ୍ପରେଚର ଉପରେ ନିର୍ଭର କରିଥାଏ। ତାପରେ ଆମେ ପଢ଼ିବା ପ୍ରାଣୀମାନଙ୍କର ଶ୍ଵସନ। ଆମ ଯେଉଁ ଆନିମଲ୍ ଅଛନ୍ତି ବା ପ୍ରାଣୀ ଅଛନ୍ତି ତାଙ୍କ ମଧ୍ୟରେ କିପରି ଶ୍ଵସନ ହୁଏ ତୁମେ ଜାଣିଛ। ବିଭିନ୍ନ ପ୍ରକାରଙ୍କର ପ୍ରାଣୀର ବିଭିନ୍ନ ପ୍ରକାରର ସିଷ୍ଟମ୍ ଥାଏ, ଯେମିତି ଜିଆର ଚର୍ମ ହେଲା, ମଣିଷର କ'ଣ ଅଛି ନା ଫୁସଫୁସ, ରାଇଟ୍? ଦେଖ ପିଲାମାନେ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା କାମ କରେ, ଯେଉଁଗୁଡ଼ାକ ମାଛ, ଚିଙ୍ଗୁଡ଼ି ଏସବୁ ଜିନିଷ। ବୁଝିହେଲା? ବିସରଣ ମାନେ କ'ଣ? ସେମାନେ ଯେଉଁ ପାଣି ଭିତରେ ଯେଉଁ ଅକ୍ସିଜେନ୍ ସବୁ ଦ୍ରବୀଭୂତ ଅବସ୍ଥାରେ ଅଛି, ପାଣି ଭିତରୁ ସେ ନେଲେ, ଗାଲିସି ଦ୍ୱାରା ଫିଲ୍ଟର କରିକି ଅମ୍ଳଜାନକୁ ଗ୍ରହଣ କଲେ, ଆଉ ବାକି ସବୁ ପାଣି ଛାଡ଼ିଦେଲେ। ଆକୁ ହେଲା ବିସରଣ ପ୍ରକ୍ରିୟା। ବୁଝିହେଲା? ଓକେ। ଏକକୋଷୀ ପ୍ରୋଟୋଜୋଆ ଓ ଛିଦ୍ରାଳ। କେତେକ ପ୍ରାଣୀ ଅଛନ୍ତି ଏକକୋଷୀ, ପ୍ରୋଟୋଜୋଆ ଓ ବା ଛିଦ୍ରାଳ, ପୋରିଫେରା ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତୁମେ ଜାଣିଛ, ଆମିବା ବା ପ୍ରୋଟୋଜୋଆ, ଛିଦ୍ରାଳ, ପୋରିଫେରା ବା ହାଇଡ୍ରା ଜାତୀୟ ପ୍ରାଣୀର କୌଣସି ଶ୍ୱାସକ୍ରିୟା ପାଇଁ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। ହେଲା, ବିସରଣ ପ୍ରକ୍ରିୟା ମୁଁ ଆଉଥରେ କହିଦେଉଛି। ସପୋଜ ଇଏ ଗୋଟେ ଜାଗାରେ ମାଛଟି ଅଛି ଜଳରେ, କୁଣ୍ଡ ବା ଏଠି ଗୋଟେ ପୋଖରୀ ଅଛି, ମାଛଟା ଅଛି, ଠିକ୍ ଅଛି। ଏ ମାଛ କ'ଣ କରିବ? ତାର ଯେଉଁ ଅକ୍ସିଜେନ୍ କେଉଁଠି ପାଇବ, ଅମ୍ଳଜାନ କେଉଁଠି ପାଇବ? ଏଇ ପାଣିରେ ଯେଉଁ ଅକ୍ସିଜେନ୍ ସବୁ ମିଶିକି କଥା ଜାଣିଛ, ହେଲା, ୱାଟର କେମିତି ହେଇଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ହେଇଛି ନା। ଏଇ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିକି ଅମ୍ଳଜାନ ଗ୍ରହଣ କରିବ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ ଏବଂ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଥାଏ। ତାଙ୍କ ଦେଖିବ, ଜିଆ ଆଉ ଜୋକ ଆଉ ବେଙ୍ଗ ସବୁବେଳେ ତାଙ୍କର କ'ଣ ଥିବ? ଓଦା ଥିବ। ତାଙ୍କର ଜିଆ, ଜୋକ ଏବଂ ବେଙ୍ଗ ତାଙ୍କ ଚର୍ମ ସବୁବେଳେ ଓଦା ଥାଏ। ଓଦା ଥିଲେ କ'ଣ ହେବ ନା, ଏଇ ଓଦା ବାଟ ଦେଇକି ବାୟୁମଣ୍ଡଳର ଯେଉଁ ଅଛି ଅମ୍ଳଜାନ, ସେ କ'ଣ ହେଇଥିବ? ଏଠି ମିଶିଯିବ, ଯାହାଫଳରେ ଦ୍ରବୀଭୂତ ହୋଇକି ଶ୍ୱସନରେ ବ୍ୟବହୃତ ହୁଏ। ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ କ'ଣ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶୀତ ସୁପ୍ତିଟା ଭଲ କ୍ୱେଶ୍ଚିନ୍ ପଡ଼େ ଏଇଠି। ଶୀତ ସୁପ୍ତି ମାନେ କ'ଣ? ଶୀତ ନିଦ୍ରା ଯେଉଁ ଆମେ କହୁଛେ, ହିବରନେସନ୍। ଶୀତ ସୁପ୍ତି ସମୟରେ ବେଙ୍ଗ ଶୋଇଥିବା ସମୟରେ ବେଙ୍ଗ କେଉଁଥିରେ କରେ? ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ବା ସ୍ପିରାକିଲ୍ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ମଧ୍ୟ ଟିକେ ଭିନ୍ନ ଥାଏ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଫୁସଫୁସ ବା ଲଙ୍ଗସ ଦ୍ୱାରା ହୋଇଥାଏ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା, ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ ପିଲାମାନେ, ତୁମେ ସବୁଠୁ ମନେ ରଖିବା ପାଇଁ କ'ଣ କରିବ? ଗୋଟେ ଟେବୁଲ ବନେଇଦେବ। ଏ ଟେବୁଲ ବନେଇ ଦେଇକି ତା ଦେହରେ ଲେଖିବ। ଟେବୁଲ ବନେଇ ଦେଇକି କ'ଣ କରିବ ତୁମେ? ଏପଟେ ଲେଖିବ ପ୍ରାଣୀ, ଲେଖିବ ଶ୍ୱାସତନ୍ତ୍ର, ଯାହାଦ୍ୱାରା ତୁମକୁ ଇଜି ହେଇଯିବ ମନେ ରଖିବାକୁ। ତ ଲେଖିଲ ଜିଆ ଚର୍ମ, ମାଛ ଗାଲିସି, ମଣିଷ ଫୁସଫୁସ। ଆଉ ସବୁଠୁ କୋଶ୍ଚିନ୍ ଅଧିକ ପଡ଼େ, ଅସରପା ବା କୀଟପତଙ୍ଗ ମାନେ କେଉଁଥିରେ ଶ୍ୱାସକ୍ରିୟା କରନ୍ତି? ତାଙ୍କର ଅଛି ଶ୍ୱାସରନ୍ଧ୍ର। କ'ଣ ଅଛି ତାଙ୍କର? ଶ୍ୱାସରନ୍ଧ୍ର, ବା ତାକୁ ଇଂଲିଶରେ କହନ୍ତି ସ୍ପିରାକିଲ୍। କ'ଣ କହନ୍ତି? ସ୍ପିରାକିଲ୍। ହେଲା। ତାପରେ ଆମେ ଦେଖିବା ଜୈବିକ ଜାରଣ କ'ଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କ'ଣ। ଅମ୍ଳଜାନ ହେଉଛି ଦହନର ସହାୟକ। ତୁମେ ଜାଣିଛ, ଅମ୍ଳଜାନ ନଥିଲେ ଜଳିପାରିବ ନାହିଁ। ତୁମେ ବହୁତ ପରୀକ୍ଷା କରିଥିବ, ବିନା ଦେଖିଥିବ। ତୁମେ ଯେତେବେଳେ ଗୋଟିଏ ଗ୍ଲାସ୍ ଭିତରେ ମହମବତୀକୁ ଜଳାଉଥିବ, ତାକୁ କଭର ଦେଇଦେବ, ଦେଖିବ ତାପରେ କ'ଣ ହୁଏ? ଏଇଟା କିଛି ସମୟ ପରେ ଲିଭି ଯାଇଥାଏ। ତ ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଇଭଳି ଦହନ ପ୍ରକ୍ରିୟାକୁ କହନ୍ତି ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କହନ୍ତି। ଦହନ ମାନେ କ'ଣ? ଯେତେବେଳେ ଅମ୍ଳଜାନ ଯେତେବେଳେ ଦହନ ହେଉଥିବ, ସେତେବେଳେ କ'ଣ ହୁଏ ନା ତାପଶକ୍ତି ଉତ୍ପନ୍ନ ହୁଏ, କିଛି ଟେମ୍ପରେଚର ଉତ୍ପନ୍ନ ହୁଏ। ଏହାକୁ ଆମେ କହିବା ବାୟୋଲୋଜିକାଲ ଜାରଣ ବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଏନଜାଇମ୍ଙ୍କର କାମ ହେଉଛି ସେମାନେ ତ୍ୱରାନ୍ୱିତ କରିବା।
କୌଣସି ପ୍ରୋସେସକୁ ଶୀଘ୍ର କିମ୍ବା ସ୍ପିଡ଼ କରିବା, ଗାଡ଼ିର ଗିଅର ଭଳି କାମ କରିବ। ଜୀବକୋଷର କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନ୍ଜାଇମ୍ ଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତୁମେ ଜାଣିଛ ମାଇଟୋକଣ୍ଡ୍ରିଆ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ ଆଉ କୋ ଏନ୍ଜାଇମ୍ ମଧ୍ୟ ଥାଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇଥାଏ। ତୁମେ ଜାଣିଛ ମାଇଟୋକଣ୍ଡ୍ରିଆ ଯେଉଁ ଶକ୍ତି ଥାଏ ସେ ଏଟିପି ଅଣୁରେ ବାନ୍ଧି ହୋଇଥାଏ। ଏଟିପିର ଫୁଲ୍ ଫର୍ମ ହେଉଛି, ମନେ ରଖ, ଏଡିନୋସିନ୍ ଟ୍ରାଇଫସ୍ଫେଟ୍। କ'ଣ ପିଲାମାନେ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ତା ମାନେ ତିନିଟା ଫସ୍ଫେଟ୍ ଅଛି, ଅଣୁ ଅଛି, ହେଲା। ଏଟିପି ମାନେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ତିନୋଟି ଫସ୍ଫେଟ୍ ଅଛି। ତେଣୁ ଜୀବକୋଷରେ ଏଟିପିକୁ ଶକ୍ତି ମୁଦ୍ରା କହନ୍ତି ଓ ମାଇଟୋକଣ୍ଡ୍ରିଆକୁ କହନ୍ତି ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ। ମନେ ରହିଲା? ଶୋଷଣରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ପିଆଇ ମିଶିଲେ ଏଟିପି ଗଠିତ ହୋଇଥାଏ। ପିଲାମାନେ, ଏ ଯେଉଁ ଏଟିପି କିପରି ସୃଷ୍ଟି ହୋଇଥାଏ ନା, ପ୍ରଥମେ ଏଡିପି ଆକାରରେ ଥିବ। ଏଡିପି ହେଲେ ଡାଇ, ଡାଇ ମାନେ ଦୁଇଟା, ଦୁଇଟି ଫସ୍ଫରସ୍ ଆକାରରେ ଥିବ ଗୋଟେ ଅଣୁ, ତାପରେ ଆଉ ଗୋଟିଏ ଫସ୍ଫେଟ୍ ଆଡ଼୍ ହେଇଗଲେ ତିନୋଟି ଫସ୍ଫେଟ୍ ହେଲା, କହିବା ଆମେ ଟ୍ରାଇ ହେଇଗଲା ତିନୋଟି। ତ ତାକୁ ଆମେ କହିବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ କହିବା, ହେଲା। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ତିନୋଟି ଫସ୍ଫେଟ୍ ଅଣୁ ହେଲେ, ବୁଝିହେଲା? କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। ଗୋଟିଏ ଏଟିପି ଅଣୁ ଭାଙ୍ଗିକି ଏଡିପି ଓ ପିଆଇରେ ପରିଣତ ହୋଇ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମେ ଜାଣିଛ ଗୋଟିଏ ଏଟିପି ଅଣୁ ଭାଙ୍ଗିକି ଏଡିପି ଆଉ ଫସ୍ଫେଟ୍ ପରିଣତ ହୁଏ, ତା ସହିତ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ନା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ପଡ଼େ, ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ନା 38ଟି ଏଟିପି ମିଳିଥାଏ। ତୁମ ପାଇଁ ଗୋଟେ ପ୍ରଶ୍ନ କମେଣ୍ଟ କର, ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ମିଳିଥାଏ? ଦେଖ, ପେଶୀର ସଂକୋଚନ ଓ ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇକି ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ତ ଯେମିତି ମଣିଷରେ ଫୁସଫୁସ ରହିଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ମନୁଷ୍ୟର ଶ୍ୱାସତନ୍ତ୍ର। ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆମର ଅନଲାଇନ୍ ପେଡ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି, ଜଏନ୍ କରିପାରିବେ। ଆଉ ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ତୁମେ ମଧ୍ୟ ଆମର ଚ୍ୟାନେଲରୁ ପାଇପାରିବ ପ୍ଲେ ଷ୍ଟୋରରୁ। Thank you, Jay Hind.